ବିଜେଡ଼ିର ଟେନସନ୍ ଆହୁରି ବଢ଼ିଲା। ଗୋଟେ ପରେ ଗୋଟେ ବିପତ୍ତି ବଢୁଛି ପଛେ କମିବାର ନାମ ନେଉନି। ଗୋଟିଏ ବିଜେଡି ନେତା କହିଦେଲେ ଏତେ ବଡ଼ କଥା। କ'ଣ ରହିଛି ଘଟଣା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଖବରଟି ଜୋରଦାର ହେବାକୁ ଯାଉଛି। ବିଜେଡି ନେତା ଅମର ଶତପଥୀଙ୍କ ବୟାନ ଶୁଣି ସବୁ ହେଇଗଲେ କାବା। ଦଳର ନେତା ଏପରି କହିବେ କେହି ଭାବିନଥିଲେ। ଅମର କହିଲେ, ବିଜେଡିର ବିଜୟର ଶ୍ରେୟ ଯେପରି ନବୀନ ବାବୁ ନିଜେ ନେଉଥିଲେ, ସେହିପରି ପରାଜୟର ଦାୟିତ୍ୱ ବି ସେ ନେବା ଦରକାର। ଆପଣଙ୍କୁ କହି ରଖୁଛୁ ଆଜ୍ଞା, ନିର୍ବାଚନ ଫଳାଫଳ ଆସିବା ପରଠୁ ଗୋଟେ ପରେ ଗୋଟେ ଖବର ଏମିତି ଆସୁଛି ଯାହା ଦର୍ଶାଉଛି ଯେ ଦଳ ଭିତରେ ରହିଛି ବଡ଼ ଅସନ୍ତୋଷ। ତେବେ ଅମର ମୁହଁ ଖୋଲି କହିଲେ ଯେ ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଲାଇଲେ ହିଁ ଦଳ ଚାଲିବ, ନଚେତ୍ ସବୁ ଜାଗାରେ ଅସନ୍ତୋଷ ଦେଖିବାକୁ ମିଳିବ। ଖାଲି ଏତିକି ନୁହଁ, ସେ କହିଲେ ଆମେ ନବୀନ ବାବୁକୁ ବିଶ୍ୱାସ କରିଥିଲୁ ଓ ପାଣ୍ଡିଆନକୁ ନେତା ବାଛି ନଥିଲୁ, ତେଣୁକରି ନବୀନ ବାବୁ ଏହାର ଜବାବ ଦେବା ଦରକାର। କ'ଣ ସତରେ ନବୀନ ବାବୁ ଆଉ ଚଲାଇ ପାରୁନାହାନ୍ତି କି ଦଳ? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ।